ଏବେ ଚାଲନ୍ତୁ ଦେଖିବା ଗୋଟେ ବ୍ଲାକ୍ ସ୍କିନ୍ ଉପରେ କେମିତି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରିବା। ଫାଷ୍ଟ ତାଙ୍କ ସ୍କିନ୍କୁ ପ୍ରାଇମର୍ ଦେବା। ତ ତାଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍କୁ ନେଇକି ଆମେ ମେକଅପ୍ ଷ୍ଟାର୍ଟ କରିବା। ତାଙ୍କର ସ୍କିନ୍ କଲର୍ ଅଛି ବ୍ଲାକ୍, ତ ଫାଷ୍ଟ ଆମେ ତାଙ୍କର ଆଇରୁ ମେକଅପ୍ ଷ୍ଟାର୍ଟ କରିବା। ଓକେ, ଯେତେ ସବୁ ପ୍ୟାଚେସ୍ ଥିବ ସେଟା ସବୁ କଭର୍ କରିନେବା। ତାଙ୍କ ସ୍କିନ୍ରେ ବହୁତ ସାରା ପ୍ୟାଚ୍ ଥିଲା, ଡାର୍କ ସ୍ପଟ୍ ସବୁ କଭର୍ କରିନେବା। ତ ତାଙ୍କର ଏଲି ସରିଗଲା, ପୁଣି ସେକେଣ୍ଡ କୋଟ୍ ଗୋଟେ ଦେବା ସ୍କିନ୍ ବେସ୍କୁ ନେଇକି। FS 36 ଦେବା ତାଙ୍କ ସ୍କିନ୍କୁ କ୍ରାଇଲନ୍। ମନେ ରଖିବେ, ମେକଅପ୍ ଦେଲାବେଳେ ଯେତେ ଟ୍ୟାପିଂ କରିବେ ସେତେ ବ୍ଲେଣ୍ଡିଂଟା ବହୁତ ସୁନ୍ଦର ଭାବରେ ହେବ, ମେକଅପ୍ଟା ଭଲ ରହିବ। ଏବେ ତ ଆମେ ତାଙ୍କର I makeup start କରିବା। I makeup start କରିବା ପୂର୍ବରୁ ଫାଷ୍ଟ ଆମେ I line ଦେବା। କି ତାଙ୍କ ଆଇକୁ ବ୍ଲାକିସ୍ ବ୍ଲାକିସ୍ କରି ସ୍ମୋକି କରିବା, ସ୍ମୋକି I look ଦେବା। ଦେନ୍ ଗୋଟେ ଆଇବଲ୍ରେ ତାଙ୍କର ଗୋଲ୍ଡେନ୍ I shadow ଦେବା। ଯେହେତୁ ବ୍ରାଇଡ଼ାଲ୍ କରାହେଉଛି, ତାଙ୍କ ଆଇକୁ ଟିକେ ଗ୍ଲସି I look ଦେବା। ବ୍ରାଇଡ଼ାଲ୍ ମେକଅପ୍ରେ ଆମର I look ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯଦି I look ଠିକ୍ ଅଛି, ତାହେଲେ ମେକଅପ୍ ବି ଠିକ୍ ଆସିବ। ଏବେ ତାଙ୍କର ଆମେ କାଜଲ, ଲାଇନର୍, ମାସ୍କାରା ଯାହା କିଛି ଲଗାଇବା କଥା ଲଗାଇବା। I makeup ଟିକେ ରେଡ଼ିସ୍ ହେଲେ ବେଷ୍ଟ ଆସିବ। ଆପଣମାନେ କାଜଲକୁ ଆଇରେ ୟୁଜ୍ କରିପାରିବେ, I ସାଡ଼ୋକୁ ବି କାଜଲ ଭଳିଆ ୟୁଜ୍ କରିପାରିବେ। ଆପଣ ଲାଇନର୍କୁ ଆଖି ତଳେ ବି ଆଉଟଲାଇନ୍ ଦେଇପାରିବେ। ତାଙ୍କୁ ଆମେ ମାସ୍କାରା ଦେବା। ଯଦି ଚାହିଁବେ, ଆପଣମାନେ ବି ଆଇଲାସେସ୍ ୟୁଜ୍ କରିପାରିବେ। ବର୍ତ୍ତମାନ ତାଙ୍କର ବେସ୍ରେ ଆଉ ଗୋଟେ କୋଟ୍ ଦେବା ମେକଅପ୍ର। ତାଙ୍କ ସ୍କିନ୍ରେ ପାଉଡ଼ର ଦେବା। ଏକଦମ ହାଲକା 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 ହାଲକାରେ ଦେବା। ଆପଣମାନେ I ସାଡ଼ୋକୁ ଆଇବ୍ରୋରେ ୟୁଜ୍ କରିପାରିବେ। ଏବେ ଆମେ ତାଙ୍କର ଆଇବ୍ରୋକୁ ଲାଇନ୍ ଦେବା, ଟିକିଏ ଡାର୍କ କରାଇବା। ଆପଣମାନେ I ସାଡ଼ୋକୁ ବି ଆଇବ୍ରୋରେ ୟୁଜ୍ କରିପାରିବେ। ଏବେ ତ ତାଙ୍କର ଆଇବ୍ରୋ ସରିଗଲା, ଏବେ ତାଙ୍କର ହାଇଲାଇଟ୍ କରାଇବା। ଆପଣମାନେ ହାଇଲାଇଟରକୁ ଫୋର୍ ହେଡ଼୍ରେ ଦେଇପାରିବେ, ନୋଜ୍ରେ ଦେଇପାରିବେ, ଚିକ୍ରେ ଦେଇପାରିବେ ଓ ଓଠ ତଳେ ବି ଦେଇପାରିବେ। ଏବେ ତାଙ୍କର ଆଇବ୍ରୋ ସେଟ୍ କରିଦେବା।
କିଛି ବି ପ୍ରୋବ୍ଲେମ୍ ଥିବ, ଯଦି ତେଢ଼ା ମେଢ଼ା ଥିବ, ସେ କ୍ଲିନ୍ ହେଇଯିବ। ଏବେ ତ ତାଙ୍କର ବ୍ଲସର୍ ଲାଗିଲା, highlight plus blusher, pink light pink blusher ଦେଲି। ତାଙ୍କ ଚିକ୍ଟା ଆଉ ଟିକେ ଆଟ୍ରାକ୍ଟିଭ୍ ଆସିଯିବ। ତାପରେ ଆମେ ବିନ୍ଦି ଲଗେଇବା। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆପଣମାନେ ଯଦି ଫାଉଣ୍ଡେସନ୍ କିମ୍ବା ପାଉଡ଼ର ଟିକେ ଲିପ୍ରେ ଲଗାଇବେ, ତ ବହୁତ ଟାଇମ୍ ଷ୍ଟେ କରିବ ଲିପଷ୍ଟିକ୍ଟା। ଆପଣ ଆଉଟଲାଇନ୍ ଦେଲା ପରେ ଲିପ୍ରେ ଡାଇରେକ୍ଟ ବ୍ରସ୍ରେ ବି ଆପ୍ଲାଏ କରିପାରିବେ। ଏବେ ତ ତାଙ୍କର ମେକଅପ୍ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲା। ଏବେ ତାଙ୍କୁ ସିନ୍ଥି ଲଗେଇବା ଆଉ ଦେନ୍ ଫୁଲ ଯାହା ବି ଅଛି ତାକୁ ସଜେଇଦେବା ଫୁଲରେ। ଏବେ ତ ତାଙ୍କର ପ୍ରାୟ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ଫୁଲରେ ଏମିତି ବି ସଜେଇ ଦେଇପାରିବେ। ଏଇଟା ମୁଁ ଟେମ୍ପୋରାରୀ ଫୁଲ ଦେଇଛି, ତ ଆପଣମାନେ ଅରିଜିନାଲକୁ ଦେଖି ଏମିତି ବି ସଜେଇ ଦେଇପାରିବେ। ଦେଖନ୍ତୁ, ତାଙ୍କର ହେୟାର ଷ୍ଟାଇଲ୍ କେତେ ସୁନ୍ଦର ହେଇଛି। ମୁଁ ତ ଏଇଟା ଟେମ୍ପୋରାରୀ ଫୁଲ ଲଗେଇଛି। ଆପଣମାନେ ଚାହିଁଲେ ପୁରା କମ୍ପ୍ଲିଟ୍ ତାଙ୍କ ଫୁଲ ହେୟାରରେ ଲଗେଇ ଦେଇପାରିବେ। ଆଉ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ ଦେଖନ୍ତୁ।